ନମସ୍କାର, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲ ଆଉ ଖୁସିରେ ଥିବେ। ତେବେ ସାଙ୍ଗମାନେ, ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ଦେଖି ବି ପାରିବେ। ଆଉ ପ୍ରତ୍ୟେକଟା ପ୍ରୋବ୍ଲେମ୍ ଆପଣମାନଙ୍କର ଯାହା ବି ବାଡ଼ିରେ ହେଉଛି, ବିଶେଷ କରି ବାଇଗଣ ଚାଷ ବାବଦରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ତେବେ ଆପଣମାନେ ମୋ ସହିତ ସେୟାର ବି କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଗଛ ଲାଗିବାର ଆଜି ହେଲାଣି ମୋର 76 ଦିନ। ତ 76 ଦିନ ଭିତରେ ମୁଁ ଯେତିକି ବି ଅମଳ କରିଛି, ଆପଣଙ୍କ ପାଖରେ ସେୟାର କରିଛି। ତ ଯାହା ବି ପ୍ରୋବ୍ଲେମ୍ ହେଇଛି ବାଡ଼ି ଭିତରେ, ଏଇ 76 ଦିନ ଭିତରେ ମୁଁ ଆପଣଙ୍କୁ ପ୍ରୋବ୍ଲେମ୍ ବି ସେୟାର କରିଛି। ଆଉ ଯେତିକି ସାର ହଉ କିମ୍ବା ବିଷ ହଉ କିମ୍ବା ଯେକୌଣସି ପୋଷକ ତତ୍ତ୍ୱ ହଉ, ଖାଦ୍ୟ ଯାହା ବି ଦେଇଛି ଗଛକୁ, ତା ବି ଆପଣଙ୍କ ପାଖରେ ସେୟାର କରିଛି। ତ ୟା ଭିତରେ ବହୁତ ଜଣଙ୍କର ଲାଭ ବି ହେଇଛି, ଯେଉଁମାନେ କଲ୍ କରିକି ପଚାରୁଛନ୍ତି, ଯେଉଁମାନେ ଫଟୋ ପୋଷ୍ଟ କରିକି ମୋ ସହିତ ସେୟାର କରୁଛନ୍ତି, ନିହାତି ଭାବରେ ତାଙ୍କର ବି କିଛି ଉପକାର ହେଇଛି। ତ ମୁଁ ତାଙ୍କର ତ ନାଁ ନେଇପାରିବିନି ଏଠି। ତ ବହୁତ ଲୋକ ଏମିତି ଫୋନ୍ କରି ସାରିଲେଣି, ଯାହାକି ନାଁ ମଧ୍ୟ ଗୋଟେ ବି ମନେ ପଡ଼ୁନି। ଆଜି ବି ସକାଳୁ ଫୋନ୍ ଆସିଥିଲା। ତ ମୁଁ ସେ କଥା ଛାଡ଼ନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏଇ 76 ଦିନ ଭିତରେ ଯେଉଁ ଏତିକି ଥର ଅମଳ କରିସାରିଲି, ପୁରା 24 କ୍ୱିଣ୍ଟାଲରେ ମୋର ଅଟକି ଯାଇଛି। ତ ସେତିକି ଭିତରେ ଯଦି ଆପଣମାନଙ୍କ ଭିତରୁ କେହି ବି ଚାଷୀ ଭାଇ ଭଉଣୀ ଚାରିଥର, ପାଞ୍ଚ ଥର, ଛଅ ଥର ଏମିତି ଅମଳ କରି ସାରିଲେଣି, ବର୍ଷା ଯଦି ଟିକେ ଫାଙ୍କା କରିଛି ତେବେ ବହୁତ ଭଲ କଥା। ନହେଲେ ଏଇ ବର୍ଷା ଦରୁ ମୋର ଏଇଟା 72 କି 73 ଦିନରେ ଦେବାର ଥିଲା, ଯେଟାକି ବର୍ଷା ଜମା ଛାଡ଼ୁନଥିଲା, ଯେଟା ମୋତେ ଦେବା ପାଇଁ ସେମିତି ସୁଯୋଗ ମିଳିନଥିଲା। ତ ଆଜି ଯେହେତୁ ପାଗ ଫାଙ୍କା ବି କରିଛି, ଆଉ ଆଜି ମୁଁ ସେଇଟା ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି। ତେବେ ଚାଲନ୍ତୁ, ଏଇ 76 ଦିନ ଗଛକୁ କିଏ କିଏ ଖାଦ୍ୟ ପଦାର୍ଥ ଦରକାର, ତା ଗଛକୁ ଆଉ କି ପ୍ରକାର ସାରର ଦରକାର ହେବ, ଏବେ କିଏ କିଏ ସ୍ପ୍ରେ ଲାଗିବ, କିଏ କିଏ ରୋଗର ଆକ୍ରମଣ ହେଇଥାଏ, ତା ବାବଦରେ ଜାଣିବା। ତେବେ ଗଛ ଲାଗିବାର ଯେମିତି ଆଜି 76 ଦିନ ହେଇଛି, ମୁଁ ଆପଣମାନଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି, ଯେତେବେଳେ ମୁଁ ପ୍ରଥମ ଚାରାଟିଏ ଲଗେଇଲି, ଚାରା ଲଗେଇବାର ପୁରା 25 ଦିନରେ ଗୋଟେ ମିକ୍ସ ସାର ଦେଇଥିଲି। ତ ଆପଣମାନଙ୍କ ଭିତରୁ ଯେ ଚାଷୀ ଭାଇ ଭଉଣୀମାନେ ବି ମୋର ନୂଆ ଫ୍ୟାମିଲି ମେମ୍ବର ହିସାବରେ ଯୋଡ଼ୁଛନ୍ତି, ତ ତାଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଚେକ୍ କରିକି ଦେଖିପାରିବେ। ତ ସେ 25 ଦିନ ଭିତରେ ଗୋଟେ ମିକ୍ସ ସାର ପକେଇଥିଲି, ଆଉ ଯେଉଁଟାକି ଆଜି ପୁରା 76, ମାନେ ଭିତରେ ପାଖାପାଖି ଗ୍ୟାପ୍ସ ରହିଲା, ପୁରା 50-51 ଦିନ ଗ୍ୟାପ୍ସ ରହିଲା। ତ ଏତିକି ଭିତରେ ସିଏ ସେ ଯେଉଁ ପ୍ରଥମ ସାର ମୁଁ ପକେଇଥିଲି, ତାର ପ୍ରଭାବ ଆଜି 50 ଦିନ ପର୍ଯ୍ୟନ୍ତ ଥିଲା, ଯେଉଁଟାକି ଏବେ ଧୀରେ ଧୀରେ କମିଗଲାଣି। ଆଉ ଯେଟା ସରିବା ପୂର୍ବରୁ ମୋତେ ଦବାର ଅଛି। ତ ଏଇଟା ଦବାର କାରଣ କ'ଣ, ଏଇଟା ଆଗେ ଜାଣିନେବା, ମୁଁ କେତେ ଡୋଜ୍ ଦଉଛି ଆଉ କି କି ସାର ଆଜି ବ୍ୟବହାର କରୁଛି। ତ ଭାଇ ଜଣେ କମେଣ୍ଟ କରି କହିଥିଲେ ଯେ ଆପଣ ମିକ୍ସ ସାର ହିସାବରେ କାହାକୁ କାହାକୁ ୟୁଜ୍ କରୁଛନ୍ତି। ତ ମିକ୍ସ ସାର ହିସାବରେ ଗୋଟେ ସାର ତ ମୁଁ ସେମିତି ପକଉନି, ବହୁତ ଗୁଡ଼ାଏ ସାର ମିଶେଇକି ପକଉଛି। ଯେହେତୁ ଆମେ ଏଇଟାକୁ ଡେଲି ଡେଲି ସାର ଦେଇହେବନି, ଯେମିତି ଧାନରେ ଆଜି ଗୋଟେ, କାଲି ଗୋଟେ, କାଲି ଗୋଟେ ଏମିତି ଯଦି ଦଉଛନ୍ତି, ସେମିତି ତ ଏ ଗଛକୁ ଦେଇହେବନି। ଆଉ ଯେତେ ତାକୁ ଏବେ ଯୋଉ ଗଛ ବଡ଼ ହେଇଗଲାଣି, ପାଖାପାଖି ଏତେ ଦିନ ହେଇଗଲାଣି, ଆଉ କିଛି ଦିନକୁ 80 ଦିନ ପାଖାପାଖି ବି ଗଛ ହେଇଯିବ। ତ ଏବେ କୁଦାଳି ମାରିଲା ବେଳକୁ ତା ଚେରରେ ବାଜିବ। ତ ଆପଣଙ୍କୁ ସାର ପକେଇବାର ବି ସାବଧାନତା ଦରକାର। ଏବେ ଗଛ ଯେମିତି ଭଲ ଭାବରେ ଗ୍ରହଣ କରିପାରିବ, ତା ବି ଆପଣମାନଙ୍କୁ ଦେଖିବା ଦରକାର। ତ ସେତେବେଳେ ଯେତିକି ବି ମିକ୍ସ ସାର ପକେଇଥିଲି, ସେତେବେଳେ ଟିକେ ଅଧିକା ଲାଗିଥିଲା। କାରଣଟା ହେଉଛି, ଯେହେତୁ ଗଛ ଗୋଟେ ମୂଳରୁ ବଢ଼ିବା ଷ୍ଟେଜରେ ଥିଲା, ତେଣୁ ତାକୁ ମୁଁ ବଢ଼େଇବାରେ ସାହାଯ୍ୟ କରିଥିଲି। ଏମିତିକି ଅଣୁସାର ହଉ କିମ୍ବା ତାର ପୋଷକ ତତ୍ତ୍ୱ, ଆପଣମାନେ ତା ଭିତରେ ଜିଙ୍କ ରଖିପାରନ୍ତି, ମ୍ୟାଗ୍ନେସିୟମ ରଖିପାରନ୍ତି, ଯେକୌଣସି ପ୍ରକାର ଆପଣଙ୍କୁ ମାଟିକୁ ଦରକାର ସେତିକି ସାର ସବୁ ସେତେବେଳେ ଦେଇଥିଲି ମୁଁ। ଯେହେତୁ ଥରେ ଦେଇଥିଲି, ମୁଁ କହିଲି ଏକାଥରେ ଦେଇକି ମାଟି ଟେକିଦେବା, ତାପରେ ଆଉ ଥରେ ଯେତେବେଳେ ଗଛରେ ଫୁଲ ଫଳ ଫେର ଆଉ ଥରେ ସେମିତି ହେଇଯିବ, 50 ଦିନ ପରେ ଆମେ ଆଉ ଥରେ ଆପ୍ଲାଏ କରିପାରିବା। ତ ଯେ ଚାଷୀ ଭାଇ ଭଉଣୀମାନଙ୍କର ଏବେ ପାଖାପାଖି ଏତିକି ଦିନ ହେଇଗଲାଣି, ତ ମୁଁ ଚାହିଁବି ସିଏ ଆଉ ଥରେ ଏ ସାର ନିହାତି ଭାବରେ ପକେଇ ପାରିବେ। ଆଉ ଯଦି ନ ପକାଉଛନ୍ତି, ତେବେ ଆପଣମାନଙ୍କର ଅମଳ କମିବାଟା ସୁନିଶ୍ଚିତ। ଅମଳ କମି ବି ଯିବ, ଫଳ ଛୋଟ ହବ, ଆଉ ଫୁଲ ଏତେ ଆସିବନି ଯେମିତି ପ୍ରଥମ ଆପଣମାନେ ପାଉଥିଲେ। ତ ମୁଁ ଆପଣମାନଙ୍କୁ ପ୍ରଥମ ସେୟାର ବି କରିଦେଇଥିଲି, ଗଛ ଦେଖେଇ ଦେଇଥିଲି, ଫୁଲ କେମିତି ଆସିଥିଲା, ଫଳ କେମିତି ଆସିଥିଲା, ଆଉ ଫଳର କଣ୍ଡିସନ ବି ଆପଣମାନଙ୍କୁ ଦେଖେଇ ଦେଇଛି। ତା ଭିତରେ ବି ମୁଁ ମୋର ଏଇ ବ୍ଲୁ ଷ୍ଟାର ଚାଷ କରିବା ଭିତରେ ଆପଣମାନଙ୍କୁ ଏତିକି ଦିନ ଭିତରେ ମୁଁ ଆପଣମାନଙ୍କୁ 24 କ୍ୱିଣ୍ଟାଲ ଅମଳ ବି ଦେଖେଇଛି। ତ ଆପଣମାନେ ଯଦି ଚାହୁଁଛନ୍ତି, ସେମିତି ଆହୁରି ଭଲ ଅମଳ ପାଇଁ ଚାହୁଁଛନ୍ତି, ତେବେ ନିହାତି ୟାର ଉପଚାର ନିହାତି ଭାବରେ ଦରକାର। ତେବେ ଚାଲନ୍ତୁ, ଡେରି କରିବିନି, ଆଉ ଯେତିକି ଅଛି ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ଆପଣମାନଙ୍କୁ ୟା ବାବଦରେ ଜାଣିବା ପାଇଁ ହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, 10ରୁ 15 ମିନିଟ୍ ଭିଡ଼ିଓଟି। ଯଦି ଆପଣମାନଙ୍କର ଦରକାର ଅଛି ତେବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯାହା ଦରକାର ନାହିଁ, ଇଏ ଜାଣିଛନ୍ତି ୟା ଆଗରୁ, ଭିଡ଼ିଓକୁ ସ୍କିପ୍ କରିକି ଯାଇପାରନ୍ତି। ତେବେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଜଣେଇବି ଆଜି ମୁଁ ଏଇ 76 ଦିନ ଭିତରେ କେ କେ ସାରକୁ ବ୍ୟବହାର କରୁଛି ଆଉ ଗୋଟେ ଗଛରେ କେତେ ଗ୍ରାମ ହିସାବରେ ବ୍ୟବହାର କରୁଛି, କେମିତି ଦେବି ତା ବାବଦରେ ଜଣେଇବି, କାହା ସାଙ୍ଗରେ ମିଶେଇବେ ନାହିଁ, କାହା ସାଙ୍ଗରେ ମିଶେଇବେ ତା ବାବଦରେ ଜଣେଇବି। ତେବେ ଏବେ ଦେଖନ୍ତୁ, ମୋର 4000 ଗଛ, 4000 ଗଛରୁ ମୁଁ ଏଇଠି ଆଣିଛି DAP ଆଉ ପଟାସ ବ୍ୟବହାର କରିବାର, ଆଉ ଅଛି ନବଜିନ୍, ଏପଟେ ଅଛି ଫ୍ୟୁରାଗ୍ରୋ ଯେଟା GR, ଆଉ ବାକି ଅଛି ଏଇଟା କାଲସିୟମ ନାଇଟ୍ରେଟ୍, ଇଏ ରହିଲା ଆପଣଙ୍କର ହାଇ ଜିଙ୍କ, ଆଉ ଏଇଟା ବାକି ରହିଲା, ଏଇଟା ଗୋଟେ ଗତ ଥର ଦିଆ ହେଇନଥିଲା, ଇଏ ହେଉଛି ଜିପମାଇଟ୍ ପ୍ଲସ୍। ତ ଏତିକି ଜିନିଷ ଭିତରେ ଯେତିକି ମୁଁ ବ୍ୟବହାର କରୁଛି ଆଜି, ପ୍ରତ୍ୟେକଟା ଜିନିଷର ବ୍ୟବହାର, ତାର ଭଲ ଗୁଣ ବିଷୟରେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, ଯେଉଁଟାକି ପୁରାପୁରି ଆପଣମାନଙ୍କୁ ଜଣାପଡ଼ିବ। ଆପଣଙ୍କର ଯଦି ଦରକାର ଅଛି, ଆପଣମାନେ ବି ଏହାକୁ ବ୍ୟବହାର କରିପାରିବେ। ତେବେ ପ୍ରଥମ ଜାଣିବା ଚାଲନ୍ତୁ ଫ୍ୟୁରାଗ୍ରୋ ବିଷୟରେ। ତ ଫ୍ୟୁରାଗ୍ରୋରେ ଆପଣମାନେ ସବୁବେଳେ କହୁଛନ୍ତି, ଆପଣ ଯାହା ବି ସାର କିମ୍ବା କୀଟନାଶକ ଔଷଧ ବ୍ୟବହାର କରୁଛନ୍ତି ତାର କମ୍ପୋଜିସନ କୁହନ୍ତୁ। ତେବେ ମୁଁ ଆଜି ଆପଣମାନଙ୍କୁ କମ୍ପୋଜିସନ ସହ ଜଣାଇ ଦେଉଛି ଆଉ ପ୍ରତ୍ୟେକଟା ଭିଡ଼ିଓରେ ଜଣାଇବି। ତ ଆପଣମାନେ ବୋଧେ ଭିଡ଼ିଓ ସ୍କିପ୍ କରି କରି ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ପୁରା ଭିଡ଼ିଓ ଜଣାପଡ଼ୁନି। ତ ମୁଁ ଆଜି ଆପଣଙ୍କୁ କହିଦେଉଛି, ଯଦି ପ୍ରକୃତରେ ଜାଣିବା ପାଇଁ ଚାହୁଁଛନ୍ତି ତେବେ ସ୍କିପ୍ ନ କରି ପୁରା ଦେଖନ୍ତୁ ଭିଡ଼ିଓଟିକୁ। ତେବେ ଚାଲନ୍ତୁ ଏବେ ଜାଣିବା ଫ୍ୟୁରାଗ୍ରୋର କମ୍ପୋଜିସନ ବାବଦରେ। ତେବେ ଫ୍ୟୁରାଗ୍ରୋର କମ୍ପୋଜିସନ ଅଛି, ଏଇଟା ଗୋଟେ ପ୍ଲାଣ୍ଟ ଫୁଡ, ଯାହାକି ଖାଦ୍ୟର ପୋଷକ ତତ୍ତ୍ୱ, ଆଉ ତା ଭିତରେ ଅଛି ହ୍ୟୁମିକ୍ ଏସିଡ୍ ଯେଟାକି ଅଛି 12%, ତା ସହିତ ଅଛି ଏମିନୋ ଏସିଡ୍ ଯେଟାକି ଅଛି 1%, ଆଉ ଅଛି ନ୍ୟାଚୁରାଲ ମିନେରାଲ୍ସ କିଛି ଅଛି ଯେଟାକି ଅଛି ଆପଣଙ୍କର 87%। ତେବେ 100% ଭିତରୁ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହିଁବି, ତ ଏଇ ଏବେ ହ୍ୟୁମିକ୍ ଏସିଡ୍ର କାମ କ'ଣ, ଏମିନୋ ଏସିଡ୍ର କାମ କ'ଣ, ଆଉ ନ୍ୟାଚୁରାଲ ମିନେରାଲ୍ସ ଯେତିକି ଅଛି 87% ତାର କାମ କ'ଣ। ତେବେ ଫ୍ୟୁରାଗ୍ରୋ ଆମର ବ୍ୟବହାର କରିବାର କାରଣ ହେଉଛି, ଫ୍ୟୁରାଗ୍ରୋ ଯଦି ଆପଣମାନେ ସାର ସହିତ ମିଶେଇକି ଦେଉଛନ୍ତି ତେବେ ପ୍ରଥମ କାମ କରେ ଯେଟାକି ହ୍ୟୁମିକ୍ ଏସିଡ୍ ଚେର ବଢ଼େଇବାରେ ସାହାଯ୍ୟ କରିଥାଏ। ଚେର କେମିତି ସାର ଗ୍ରହଣ କରିପାରିବ, ଖାଦ୍ୟ ସାର ତାର ଗ୍ରହଣ କରିକି ଗଛ ପାଖକୁ ପଠେଇ ପାରିବ, ତା ବାବଦରେ ବି ସିଏ ପୁରା ସାବଧାନ ହେଇଯାଇଥାଏ ଆଉ ତାକୁ ସାହାଯ୍ୟ ବି କରିଥାଏ ଗଛକୁ। ତେବେ ହ୍ୟୁମିକ୍ ଏସିଡ୍ର କାମ ହେଉଛି ସେଇଆ। ଆଉ ବାକି ରହିଲା ଏମିନୋ ଏସିଡ୍। ଏମିନୋ ଏସିଡ୍ ଆଉ ଯେତେ ସବୁ ନ୍ୟାଚୁରାଲ ମିନେରାଲ୍ସ ରହିଲେ, ସେ ଗଛକୁ ସବୁବେଳେ ଚାହିଁଥାଏ ଚେର କେମିତି ବଢ଼ିବ, ଚାରିଆଡ଼େ କେମିତି ଚେର ଖେଳେଇ ହେଇ ରହିବ, ଆଉ ସବୁବେଳେ ଚାହିଁବ ସେ ମାଟିକୁ ଶକ୍ତ କରି ଜାବୁଡ଼ି ଧରିବ ଆଉ ବହୁତ ହାଲକା ବି କରିଥାଏ। ତେବେ ୟାର ପକେଇବାର ବ୍ୟବହାର ମୁଁ ଆପଣମାନଙ୍କୁ କହିଦେଲି, ଆଉ କମ୍ପୋଜିସନ ବାବଦରେ ଯେମିତି କହିଲେ ମୁଁ ଆପଣମାନଙ୍କୁ କମ୍ପୋଜିସନ ବି ଜଣେଇଦେଲି। ତ ଆପଣମାନେ ଅଲଗା କମ୍ପାନୀର ଏଇ କମ୍ପୋଜିସନକୁ ଆପଣମାନେ ନିହାତି ଭାବରେ ବ୍ୟବହାର କରିପାରିବେ। ଯଦି ଗଛ ଆଜି ଏମିତି ହେଇଯାଇଛି ତେବେ ନିହାତି ଭାବରେ ୟାକୁ ଥରେ ବ୍ୟବହାର କରନ୍ତୁ, ଆପଣମାନଙ୍କର ବି ବହୁତ ଭଲ ହବ। ଏବେ ଚାଲନ୍ତୁ ଜାଣିବା ପାରସ କାଲସିୟମ ନାଇଟ୍ରେଟ୍ ବାବଦରେ। ତ କାଲସିୟମର ବ୍ୟବହାର ମୁଁ ତ ଆପଣମାନଙ୍କୁ ଜଣେଇ ସାରିଛି, ତ ପ୍ରିଭିୟସ୍ ଭିଡ଼ିଓରେ ବି ଆପଣମାନେ ଦେଖିପାରନ୍ତି। ତ ୟା ବାବଦରେ ମୁଁ ଆପଣମାନଙ୍କୁ ଏଇ କାଲସିୟମ ଭିତରେ ୟାରାଲିଭା ଫର୍ଟିଲାଇଜର ଗୋଟେ ଦେଖେଇଥିଲି, ଆଉ ତା ସହିତ ଦେଖେଇଥିଲି କାଲଡିଜ୍ ଗୋଟେ, ଯେଟାରେ କି କାଲସିୟମର ପରିମାଣ ଥିଲା ଆଉ କି ପାଇଁ ବ୍ୟବହାର ହେଇଥିଲା ବି ମୁଁ ଜଣେଇ ଦେଇଥିଲି। ତ ଆଜି କାଲସିୟମ ନାଇଟ୍ରେଟ୍ର ବ୍ୟବହାର କରିବାର କାରଣ କ'ଣ? ତ କାଲସିୟମ ନାଇଟ୍ରେଟ୍ ଯେହେତୁ ନାଁ ବୁଝାଉଛି ତାର, ଏଠି କାଲସିୟମ ବହୁତ ପରିମାଣରେ ଅଛି ଆଉ ନାଇଟ୍ରୋଜେନର ପରିମାଣ ବି ବହୁତ ଅଛି। ତ ଆପଣମାନଙ୍କୁ ତାର କମ୍ପୋଜିସନ ଆଗେ ଜଣେଇ ନେଉଛି, ଯେଟାକି କାଲସିୟମର ଭାଗ ଅଛି, ନାଇଟ୍ରୋଜେନର ଭାଗ ଅଛି, ଯେଟାକି ନାଇଟ୍ରେଟ୍ ଫର୍ମରେ ଅଛି, ଆଉ ନାଇଟ୍ରେଟ୍ ନାଇଟ୍ରୋଜେନ ବି ଅଛି। ତେବେ ଗଛକୁ ଆମର ଯବକ୍ଷାରଜାନର ପରିମାଣ କେତେ ପରିମାଣରେ ଦରକାର ବି ଆପଣମାନେ ଜାଣିପାରିଥିବେ। ତ ଗଛକୁ ଯବକ୍ଷାରଜାନର ପରିମାଣ ଯେତିକି ପରିମାଣ ଯେତିକି ସିଏ ଖୋଜେ, ତା ସହିତ କାଲସିୟମ ବି ସେତିକି ପରିମାଣରେ ସିଏ ଖୋଜିଥାଏ। ତ କାଲସିୟମ ତାର ବ୍ୟବହାର କ'ଣ ନା, କାଲସିୟମ ସବୁବେଳେ ଚାହେଁ ଗଛଟା ଶକ୍ତ ହେଇକି ଠିଆ ହଉ, ଡାଳପତ୍ର ସୁସ୍ଥ ଡାଳପତ୍ରରେ ଛାଡ଼ୁ, ଯେଟାକି ଦମ୍ଭ ହେଇକି ଠିଆ ହବ, ଯେତେ ଫଳ ଧରୁ କିମ୍ବା ଫୁଲ ଧରୁ, ଯେତେ ଟାଣବା ପରେ ବି ଡାଳ ଭାଙ୍ଗେନି କି ଛିଡ଼େନି। ତାର ପ୍ରଥମ କାରଣ ହେଉଛି ସେଇଟା। ଆପଣମାନେ ପ୍ରଥମରୁ ଜାଣି ବି ଥିବେ, ଆଉ ଯଦି କିଛି ପରିମାଣରେ ଡାଉଟ୍ ବି ଅଛି ତେବେ ଆପଣମାନେ ପୁରା ଭିଡ଼ିଓ ଦେଖିକି ବି ଜାଣିପାରିବେ। ତେବେ କାଲସିୟମ ନାଇଟ୍ରେଟ୍ର ବ୍ୟବହାର କରିବାର ଏବେ କାରଣ ହେଉଛି, ଯେତିକି ଗଛରୁ ଫଳ ମୁଁ ଧରିଛି, ମୁଁ ଆପଣମାନଙ୍କୁ ଫଳ ବି ସେୟାର କରୁଛି। ତ ମୁଁ ଚାହିଁବି ଗଛ ଗୁଡ଼ା ଆଉ ଟିକେ ଦମ୍ଭ ହେଇ, ଯେହେତୁ 50 ଦିନ ହେଇଗଲାଣି ସାର ଦେଇ ସାରିବା ପରେ, ତ ଏବେ ଗଛ ନିହାତି ଟିକେ ଦୁର୍ବଳ ହେଇଯାଇଛି, ଯେଟାକି ମୋତେ ଆଉ ଥରେ ତାଙ୍କୁ ସେମିତି ଫୁଲ ଆଣିବାର ଅଛି ଆଉ ସେମିତି ଫଳ ଫଳେଇବାର ଅଛି, କାହିଁକିନା ଗଛ ବେଶୀ ଦିନ ହେଇନି। କାରଣଟା ହେଉଛି ମୁଁ ପ୍ରଥମ ଦିନରୁ ଆପଣମାନଙ୍କୁ 200 ଦିନ ପର୍ଯ୍ୟନ୍ତ ଗଛରେ ଅମଳ ଦେଖେଇ ସାରିଛି। ତେଣୁ ଏବେ ତ କିଛି ନୁହେଁ, ମାତ୍ର 76 ଦିନ ହେଇଛି। ତ ମୁଁ ଆପଣମାନଙ୍କୁ ସେତିକି ଦିନ ପର୍ଯ୍ୟନ୍ତ ପୁରା ଅମଳ ଦେଖେଇବି। ତେଣୁ ଯେତିକି ଦିନ ଭିତରେ ଦରକାର, ଆପଣମାନେ ଯଦି ଥରେ ୟାକୁ ଦେଇ ସାରିଛନ୍ତି, 40 45 ଦିନ କି 50 ଦିନ ହେଇଗଲାଣି, ତେବେ ଆପଣମାନଙ୍କର ଏଇଟା ନିହାତି ଦରକାର। ଏବେ ନିହାତି ଭାବରେ ଗଛକୁ ଦିଅନ୍ତୁ, ଦେଖିବେ ଆହୁରି ଭଲ ଅମଳ ୟାର ପାଇପାରିବେ ଆପଣମାନେ।
ଏବେ ଚାଲନ୍ତୁ ଜାଣିବା, ୟାର ନାଁ ହେଉଛି ହାଇ ଜିଙ୍କ୍। ତ ୟା ବାବଦରେ ଆପଣମାନେ ନାଁ ଶୁଣିଲେ ହିଁ ଜାଣିପାରୁଥିବେ। ତ ହାଇ ଜିଙ୍କର ଅର୍ଥ ହେଉଛି ଜିଙ୍କର ପରିମାଣ ବହୁତ ପରିମାଣରେ ଅଛି, ଆଉ ଯେଉଁଟାକି ପୁରା ଉତ୍ତମ ଗୁଣବତ୍ତାର ଜିଙ୍କ୍, ଯେଉଁଟାକି ଗଛ ପାଇଁ ଆମର ସାହାଯ୍ୟ କରେ, ସେଇଟା ବି ଅଛି। ତେବେ ଏଇ ଜିଙ୍କର ବ୍ୟବହାର ଆମେ କ'ଣ ପାଇଁ କରିବା ନା, ପ୍ରଥମ ହେଉଛି ମାଟି ଯେତେ ନରମ ଆଉ ହାଲକା ହେବ, ଗଛକୁ ବଢ଼ିବା ଆଉ ଚେର ଜାବୁଡ଼ି ଧରିବାରେ ସେତେ ସହଯୋଗ କରିବ ଆଉ ତାକୁ ସାହାଯ୍ୟ ବି କରିବ ମାଟି ଜାବୁଡ଼ି ଧରିବା ପାଇଁ। ତ ପ୍ରଥମ ଆମ ଯେ ମାଟିରେ ବି ଆପଣମାନେ କରୁଥାନ୍ତୁ, ଦେଖିବେ ଯଦି ଜିଙ୍କର ଅଭାବ ପଡ଼ିଯାଏ ତେବେ ପତ୍ର ହଳଦିଆ ହେଇଯାଏ। ମୁଁ ପ୍ରଥମ ଥର ଦେଖେଇଥିଲି ଆପଣମାନଙ୍କୁ। ଯଦି ରୋଗ ଲାଗିଥିବ ତେବେ ତ ହବାର ନାହିଁ, କିନ୍ତୁ ଯଦି ରୋଗ ଲାଗିନଥିବ, ମାଟି କାରଣରୁ ହେଉଥିବ, ତେବେ ଆପଣମାନେ ୟାକୁ ଜିଙ୍କ ଦେଇକି ବି ତାର ପ୍ରତିକାର କରିପାରିବେ। ତ ୟାର ଏବେ ମିଶାଇବାର କାରଣ ହେଉଛି, ଯଦି ଆପଣମାନଙ୍କର ଗଛ ଏମିତି ହେଇଯାଇଛି ତେବେ ଅଳ୍ପ ଅଳ୍ପ ହଳଦିଆ ଆସିବାର ବି ଚାନ୍ସ ଅଛି। କାରଣ ଏବେ ଯଦି ଗୁଣ୍ଡି ପୋକ କିଛି ଲାଗିଯାଆନ୍ତି, ମାଟିଆ ଗୁଣ୍ଡି କି ଅଲଗା କୌଣସି ଗୁଣ୍ଡି ପୋକ ଲାଗନ୍ତି, ତେବେ ଗଛରେ ଏବେ ଟିକେ କ୍ଷତି ବି ଆପଣମାନଙ୍କୁ ବାଧିବାଟା ସ୍ୱାଭାବିକ। କାରଣ ଏତେ ଟିକେରୁ ଏତେ ବଡ଼ ଗଛ କରିଦେଇଥିବେ, ଏବେ ଫଳ ଧରିବା ଟାଇମ୍ରେ ଯଦି ଆପଣମାନଙ୍କର ସେମିତି ହେଇଯାଏ ତେବେ ଯେକୌଣସି ଚାଷୀକୁ ବହୁତ ଜୋରରେ କ୍ଷତି ପହଞ୍ଚେଇବ। ତ ମୁଁ ଚାହିଁବି ଯଦି ଜିଙ୍କ ଅଭାବ ଥାଉ କି ନଥାଉ, ଆମେ ତ ମାଟି ଦେଖିକି ଜାଣିପାରୁନେ, ତ ମୁଁ ଚାହିଁବି ଅଳ୍ପ ପରିମାଣରେ ହଉ କିମ୍ବା ବହୁତ ପରିମାଣରେ ହଉ, ଆପଣମାନଙ୍କୁ ଗୋଟେ ହାଇ ଜିଙ୍କ ନିହାତି ଭାବରେ ଦରକାର। ଆପଣମାନେ ଯେକୌଣସି କମ୍ପାନୀର ବ୍ୟବହାର କରିପାରିବେ, ଭଲ ହେବ। ଯଦି ଫଳ ଜାତୀୟ ଗଛ ଅଛି ତା ପାଇଁ ବି ବ୍ୟବହାର କରିବେ ଆପଣମାନେ। ଯଦି ଅଲଗା କୌଣସି ଫସଲ ଅଛି ତା ପାଇଁ ବି ବ୍ୟବହାର କରିପାରିବେ ଆପଣମାନେ। ତେବେ ମୁଁ ଚାହିଁବି ଜିଙ୍କଟା ମାଟି ପାଇଁ ବହୁତ ଦରକାର, ଯେଉଁଟାକି ଏବେ ଆମେ ମାଟିର ଗୁଣ ହରେଇ ସାରିଛେ। ତେଣୁ ଧୀରେ ଧୀରେ ଆଣିବା ପାଇଁ ତାକୁ ବି ସବୁ ପ୍ରକାର ଖାଦ୍ୟ ସାର ହେଲେ ସିନା ଯେ ତେବେ ଯାଇକି ଆପଣଙ୍କ ଗଛର ସୁସ୍ଥ ଗଛଟିଏ, ଫୁଲଟିଏ ବି ପାଇପାରିବେ ଆଉ ଭଲ ଫଳଟିଏ ବି ପାଇପାରିବେ। ତେବେ ଚାଲନ୍ତୁ, ଇଏ ତ ଗଲା ଜିଙ୍କ ବାବଦରେ, ବାକି ରହିଲା ଯେଉଁଟାକି ଜିପମାଇଟ୍ ପ୍ଲସ୍, ତା ବାବଦରେ ଜାଣିବା। ତ ଏବେ ପର୍ଯ୍ୟନ୍ତ ଯାହା ଗଲା ଫ୍ୟୁରାଗ୍ରୋ, ବାକି ରହିଲା କାଲସିୟମ ନାଇଟ୍ରେଟ୍ ଆଉ ଇଏ ରହିଲା ହାଇ ଜିଙ୍କ। ତ ତିନିଟା ଯାକ ସାର ବାବଦରେ ମୁଁ ଆପଣମାନଙ୍କୁ ଜଣେଇ ସାରିଲିଣି। ବାକି ଆଉ କି କି ସାର ମୁଁ ଏଡ୍ କରୁଛି, ଚାଲନ୍ତୁ ଏବେ ଦେଖିବା। ତେବେ ଏତିକିର ବ୍ୟବହାର ପରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ଏଇ ଜିପମାଇଟ୍ ପ୍ଲସ୍ର ଉପାଦାନ କି କି ଅଛି, ତାପରେ ଜାଣିବା ତାର ବ୍ୟବହାର। ତେବେ ଏଇ ଜିପମାଇଟ୍ ପ୍ଲସ୍ରେ ଅଛି କାଲସିୟମ, ମାଗ୍ନେସିୟମ, ବୋରନ ଅଛି, ତା ସହିତ ଅଛି ମାଗ୍ନେସିୟମ। ତେବେ ବୋରନର ବ୍ୟବହାର ତ ମୁଁ ଆପଣମାନଙ୍କୁ ଜଣେଇ ସାରିଛି, ବୋରନ କି କରେ। ଆଉ ଏକାଥରେ ଏଇ ଯୋଉ କାଲସିୟମ, ମାଗ୍ନେସିୟମ ଆଉ ଆପଣମାନଙ୍କର ସଲଫର ଆଉ ବୋରନ ଅଛି, ତ ଏଇ ଚାରିଟା ଯାକ ଯେତେବେଳେ ମିଶିଯାଆନ୍ତି ନା, ମାଟି ଗୋଟେ ବହୁତ ଉତ୍ତମ ଗୁଣର ହେଇଥାଏ, ଯେଉଁଟାକି ଗଛ ପାଇଁ ବହୁତ ଦରକାର ହେଇଥାଏ ଆଉ ଗଛ ଗୋଟେ ବହୁତ ଭଲ ଭାବରେ ବଢ଼ି ବି ଥାଏ ବିନା କୌଣସି ଦ୍ୱିଧାରେ। ତ ୟା ଆଗରୁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ବି ଆପଣମାନେ ଏ ସବୁ ସାରକୁ ବ୍ୟବହାର କରୁଛନ୍ତି ତେବେ ନିହାତି ଥରେ ଗଛ ଆଗେ ଦେଖି ନିଅନ୍ତୁ ଯେ କୌଣସି ପୋକ କିମ୍ବା ରୋଗ ନ ଲାଗିଥାଉ। ଯଦି ପୋକ କିମ୍ବା ରୋଗ ଲାଗିଛି ତେବେ ଆଗେ ପୋକର ପ୍ରତିକାର କରିସାରନ୍ତୁ, ତାପରେ ଆପଣମାନେ ଏସବୁ ସାରକୁ ଦେଇପାରନ୍ତି ଯଦି ଦରକାର ଅଛି। ଯଦି ଆପଣମାନେ ପୋକ କିମ୍ବା ରୋଗ ଥିବା ଅବସ୍ଥାରେ ୟାକୁ ଦେଇଦିଅନ୍ତି, ଗଛକୁ ଏକାଥରେ ଗ୍ରହଣ କରିବା ପାଇଁ ତାକୁ ବହୁତ ଅସୁବିଧା ହେବ, ଯେଉଁଟାକି ଆପଣମାନେ ଯାହା ବି ଦେବେ ସେ ପୋକ ତ ଅଧା ଖାଇଯାଉଥିବ ଖାଇଯାଉଥିବ, ଯାହା ଖର୍ଚ୍ଚରେ ପଡ଼ିବେ ପଡ଼ିବେ, ତ ବହୁତ ହଇରାଣ ବି ହେବେ। ଯେତିକି ପ୍ରକାର ଆପଣମାନେ ଜିନିଷ ଦଉଥିବେ ସେ ଠିକ୍ ପରିମାଣରେ ଲାଗିବନି, ଫେର ଆପଣମାନେ କହିବେ ମୁଁ ଏତିକି ସବୁ ଦେଇଥିଲି, ମୋର ଅମଳ କିନ୍ତୁ କମିଗଲା। ତ ମୁଁ ଚାହିଁବି ଯଦି ରୋଗ ପୋକ ଅଛନ୍ତି, କୌଣସି ପ୍ରକାର ବି କୀଟର ଉପଦ୍ରବ ଅଛି, ତେବେ ଆପଣମାନେ ଆଗେ କୀଟ ପରିଷ୍କାର କରନ୍ତୁ, ପୁରା ବାଡ଼ି ସଫା କରିଦିଅନ୍ତୁ, ତାପରେ ଆପଣମାନେ ଏ ସାରକୁ ପ୍ରୟୋଗ କରିପାରିବେ। ତ ଏଇଟା ହେଉଛି ଗୋଟେ ମାଟିର ଗୁଣ ବଢ଼େଇଥାଏ। ତେବେ ଏଇଟା ଯେହେତୁ ଏଇ 4-5 ପ୍ରକାର ଯେହେତୁ ଉପାଦାନ ଗୋଟେ ପାଖରେ ଅଛି, ଆପଣମାନଙ୍କୁ ବହୁତ ହେଲ୍ପ କରିବ ମାଟିର ଗୁଣ ବଢ଼େଇବା ପାଇଁ, ସେ ଯେକୌଣସି ପ୍ରକାର ମାଟି ହେଇଥାଉ। ଢାଳିଲାନି, ଚାରିଆଡ଼େ ଗୁଳେଇଥାନ୍ତି, ମତେ ବି ଦେଖା। ତେବେ ଜିପମାଇଟ୍ ପ୍ଲସ୍ର ବ୍ୟବହାର ବାବଦରେ ଜାଣିଲେ। ଏବେ ଗୋଟେ ବ୍ୟବହାର କରୁଛି ନଭଜିନ୍, ଯେଉଁଟାକି ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ତ ଏଇଟା କ'ଣ ପାଇଁ ବ୍ୟବହାର କରେ, ଯେଉଁଟାକି ଆପଣମାନଙ୍କୁ ଥରେ ଜଣେଇ ବି ଦେଇଥିଲି। ଏଇଟା କେତେବେଳେ ବ୍ୟବହାର କରିବେ ତା ବାବଦରେ ବି ଜଣେଇ ଦେଇଥିଲି। ଯଦି ଫୁଲ ଆସିବା ଷ୍ଟେଜ୍ ହେଇଯାଇଛି ତେବେ ଆପଣମାନେ ୟାକୁ ବ୍ୟବହାର କରିପାରିବେ। ଆଉ ସବୁଠୁ ଭଲ କାମ କରେ ଏଇଟା, ଫଳ ଛୋଟ ଥିବାବେଳେ ଯଦି ଆପଣମାନେ ୟାକୁ ବ୍ୟବହାର କରୁଛନ୍ତି ତେବେ ଫଳର ଚମକ ବି ବଢ଼େଇଥାଏ ଆଉ ବହୁତ ଭଲ ଫଳଟେ ବି ହୁଏ, ଯେଉଁଟାକି ରୋଗ ପୋକ ଲାଗିବା ସେ ବହୁତ ପରିମାଣରେ ଗଛ ଫୁଲ ଫଳକୁ ସୁରକ୍ଷା ବି ଦେଇଥାଏ। ତ ଗତ ଥର ସାର ଯେତେବେଳେ ଦେଇଥିଲି ଏଇଟା ଗୋଟେ ମିକ୍ସ କରିଥିଲି, ଆଉ ଏଥର ଯେତେବେଳେ ସାର ପକାଉଛି ଏବେ ବି ଥରେ ମିକ୍ସ କରୁଛି। ଆପଣମାନେ ଚାହିଁଲେ ନିହାତି ଭାବରେ ୟାକୁ ବି ଗୋଟେ ଏଡ୍ କରନ୍ତୁ, ବହୁତ ଭଲ ଭାବରେ ରହିବ। ତେବେ ଆଜି ମୋର ଏ ସାର ବାବଦରେ ମୁଁ ଆପଣମାନଙ୍କୁ କହି ରଖିବି। DAP ଗଲା, ପଟାସ ଗଲା, ଫ୍ୟୁରାଗ୍ରୋ ଗଲା, ତା ସହିତ ଗଲା ନଭଜିନ୍, ଜିପମାଇଟ୍ ପ୍ଲସ୍ ଗଲା, ଗୋଟେ ହାଇ ଜିଙ୍କ ଗଲା, ତା ସହିତ ଗଲା କାଲସିୟମ ନାଇଟ୍ରେଟ୍। ତ ତ ଏତିକିକୁ ମିକ୍ସ କରି ମୁଁ ଆଜି ପକେଇବି, ଯେଟାକି ଗୋଟେ ଗଛରେ କେତେ ଗ୍ରାମ କରିକି ପକଉଛି ନା ପୁରା 20 ଗ୍ରାମ ଯଦି ଆପଣମାନେ ଦେବେ ବହୁତ ଭଲ ରହିବ। ତ ମୋର ଏଠି ମୁଁ 4000 ଗଛ ହିସାବରେ ଆଣିଛି, ଆପଣମାନଙ୍କର ଗଛ କେତେ ଅଛି ସେଇ ହିସାବରେ ଆପଣମାନେ ଦେଇପାରିବେ। ତ ମୁଁ ଚାହିଁବି 20 ଗ୍ରାମରୁ ଅଧିକ ନ ପଡ଼ୁ। ପତ୍ରରେ ସାର ପକାନ୍ତୁନି, ଯଦି ପକାଇବେ ପୁରା ମୂଳରେ ସାବଧାନତା ହିସାବରେ ଯଦି ପକାନ୍ତି ତେବେ ଗଛ ବହୁତ ଭଲ ଭାବରେ ଗ୍ରହଣ କରିପାରିବ। ଆଉ ଯେହେତୁ ନବଜିନ୍ ଗୋଟେ ଏଡ୍ ଅଛି, ଆପଣମାନେ ଯେତେ ଖାଦ୍ୟ ସାର ପକାଇଲେ ବି ଇଏ ତାକୁ ସୁଚାରୁ ରୂପେ ଗ୍ରହଣ କରିବାରେ ଗଛକୁ ସାହାଯ୍ୟ କରେ। ତେବେ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନେ ପୁରାପୁରି ଭାବରେ ଦେଖିଥିବେ ଆଉ ଗଛର କେତେ ଦରକାର ଏ ସାର ବାବଦରେ ତା ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାରେ ସକ୍ଷମ ହେଇଥିବି। ଯଦି ୟା ପରେ ବି ଆପଣମାନଙ୍କର ସନ୍ଦେହ ଅଛି, ତେବେ ପ୍ରତ୍ୟେକ ଦିନ ଯେମିତି 8ରୁ 10ଟା କଲ୍ ଆସୁଛି, ସେମିତି ସେମାନେ ପଚାରୁଛନ୍ତି, ଗୋଟେ ଗୋଟେ ଜାଣିବା ପାଇଁ ବି ଚାହୁଁଛନ୍ତି। ଆଉ ଆମେ ଆମର ସକ୍ଷମ ଅନୁସାରେ ଯେଟା ବ୍ୟବହାର କରିଛୁ ତାରି ବାବଦରେ ଆପଣମାନଙ୍କୁ କହିପାରିବୁ, ଅଲଗା କୌଣସି ଔଷଧ ଭାବରେ ଆମେ କହିପାରିବୁନି। କାରଣଟା ହେଉଛି କମ୍ପୋଜିସନ୍ ଯଦି ସେମ୍ ଥିବ ତେବେ ଆମେ କହିଦେବୁ, ଯଦି କମ୍ପୋଜିସନ୍ ଅଲଗା ଥିବ ତେବେ ସେ ବାବଦରେ ଆମେ ପୁରାପୁରି ଅଜ୍ଞ। ତେଣୁ ମୁଁ ଚାହିଁବି ଯଦି ମୁଁ ଦେଉଥିବା ସାର ବାବଦରେ ଆପଣମାନଙ୍କ କିଛି ଜାଣିବାର ଅଛି, ପକେଇବାର ଅଛି, ସେ ରୋଗ ପାଇଁ ସେଇଟା ଦେଉଛି, ତେବେ ନିହାତି ଭାବରେ ଥରେ ଜଣାନ୍ତୁ, ବହୁତ ଭଲ ହେବ ଆଉ ମୁଁ ଆପଣମାନଙ୍କୁ ସେଇ ହିସାବରେ ଆପଣମାନଙ୍କୁ ସାହାଯ୍ୟ କରିପାରିବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗିଛି ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଯଦି କେହି ଚାଷୀ ଭାଇ ଭଉଣୀମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ବାଇଗଣ ଚାଷ ବାବଦରେ, ତେବେ ନିହାତି ଭାବରେ ଥରେ କମେଣ୍ଟରେ ସେୟାର କରନ୍ତୁ। ଯଦି ପ୍ରୋବ୍ଲେମ୍ ସେମିତି ହେଇଛି ତେବେ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ବି ଅଛି, ଆପଣମାନେ କଣ୍ଟାକ୍ଟ କରିପାରନ୍ତି। ନହେଲେ ହ୍ୱାଟ୍ସଆପ୍ରେ ଫଟୋ ଗୋଟେ ପୋଷ୍ଟ କରିଦେଲେ ବି ମୁଁ 24 ଘଣ୍ଟା ଭିତରେ ରିପ୍ଲାଏ ଦେଇଦେବି। ତେବେ ଆଜିର ଭିଡ଼ିଓଟି ଏଇଠି ରଖିବି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।